ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ସିଟି ପରୀକ୍ଷା 2026ର ଆଜିର କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଟ୍ୟୁଡ଼କୁ ନେଇକି କିଛିଟା ବଛା ବଛା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଆ ଭିତରୁ କ୍ୱେଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ବି ଆସିପାରେ ଏବଂ ବହୁତ ସାରା କ୍ୱେଶ୍ଚିନ୍ ରହିଛି ଯେଉଁ ସବୁ କି ଆମର ଆଗରୁ ଏକ୍ଜାମ୍ ଗୁଡ଼ିକରେ ବାରମ୍ବାର ରିପିଟ୍ ବି ହେଇଛି। ଏବଂ ଟିଚିଂ ଆପ୍ଟିଟ୍ୟୁଡ଼ ଗୋଟେ ବହୁତ ହି ଇଜି ଟପିକ୍, ଯେଉଁଥିରେ କି ତୁମମାନେ ଭଲ ମାର୍କ ସିକ୍ୟୋର କରିପାରିବ। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। କିଛି ବି ଯଦି ଡାଉଟ୍ ରହୁଛି, କମେଣ୍ଟ କରି ନିହାତି ଜଣାଇବ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଟିଚିଂ ଆପ୍ଟିଟ୍ୟୁଡ଼ର କ'ଣ ରହିଛି। Which of the following is the most important characteristic of a good teacher? ମାନେ ଜଣେ ଭଲ ଶିକ୍ଷକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ ପଚାରିଯାଇଛି। ଫର୍ଷ୍ଟ ଅପସନ୍, ବିଷୟ ଉପରେ ଦୃଢ଼ ଜ୍ଞାନ। ସେକେଣ୍ଡ ଅପସନ୍, ଉତ୍ତମ ଯୋଗାଯୋଗ କୌଶଳ, ଯେଉଁଟାକି ଆମର communication skill. Next third option, ଛାତ୍ରଛାତ୍ରୀଙ୍କ ପ୍ରତି ସହାନୁଭୂତି। ଫୋର୍ଥ ଅପସନ୍, ଛାତ୍ରଛାତ୍ରୀଙ୍କୁ ଅନୁପ୍ରେରିତ କରିବାର କ୍ଷମତା। ଯେଉଁ ଚାରିଟା ଅପସନ୍ ରହିଲା, ଚାରୋଟି ଯାକ ଅପସନ୍ ଜଣେ ଟିଚରଙ୍କ ଭିତରେ ରହିବା ଜରୁରୀ। ଯାହାକି ହେଇଗଲା ଆମର ବିଷୟ ଉପରେ ଦୃଢ଼ ଜ୍ଞାନ, ଯେମିତିକି ଯେଉଁ ବି ସବଜେକ୍ଟ ପଢ଼ାଉଥିବେ, ସାଇନ୍ସ ହଉ, ମ୍ୟାଥ୍ ହଉ, ଇଂଲିଶ ହଉ, ଯେଉଁ ବି ସବଜେକ୍ଟ ପଢ଼ାଉଛନ୍ତି, ସେ ସବଜେକ୍ଟ ଉପରେ ଷ୍ଟ୍ରଙ୍ଗ କମାଣ୍ଡ ରହିଥିବା ଦରକାର। ପିଲାମାନଙ୍କ ସହିତ କଥା ହେବା ପାଇଁ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ରହିଥିବା ଦରକାର ଏବଂ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସିମ୍ପାଥି ବି ଦରକାର। କିନ୍ତୁ ଏଇଠି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୁହାହେଇଛି, ଯେଉଁଟାକି ଆସିବ correct answer option number D, ability to motivate students, ମାନେ ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରେରିତ କରିବା, ଯାହାଦ୍ୱାରା କି କ'ଣ ଯେତିକି ବି ଷ୍ଟୁଡେଣ୍ଟସ୍ ରହିଥିବେ, ମାନେ ଶିକ୍ଷାର୍ଥୀମାନେ ରହିଥିବେ, ସେମାନଙ୍କୁ ଆଜୀବନ ଶିକ୍ଷାର୍ଥୀ ହେବା ପାଇଁ ଅନୁପ୍ରେରିତ କରିବା ଦରକାର, ଯେଉଁଥିରେ କି ସେମାନେ ସବୁବେଳେ ଶିଖିବା ଉପରେ ଧ୍ୟାନ ରହିବ ଏବଂ ଭଲ ଭାବରେ ପଢ଼ି ମଧ୍ୟ ପାରିବେ, ମୋଟିଭେଟ୍ ବି ରହିବେ। ତ ଅପସନ୍ ନମ୍ବର ଡି ଆସିବ ଏଇଠି correct answer. Next question, micro teaching is most effective for student teachers during, ମାନେ ଯେଉଁ ମାଇକ୍ରୋ ଟିଚିଂ ପ୍ରୋସେସଟା ରହିଲା, ଛାତ୍ର ଏବଂ ଶିକ୍ଷକମାନଙ୍କ ପାଇଁ କେଉଁ ସମୟରେ ସବୁଠାରୁ ଅଧିକ ପ୍ରଭାବଶାଳୀ ହେଇଥାଏ? ଶିକ୍ଷଣ ଅଭ୍ୟାସ ପୂର୍ବରୁ, ମାନେ ପଢ଼େଇବା ପ୍ରାକ୍ଟିସ୍ ପୂର୍ବରୁ, ଶିକ୍ଷଣ ଅଭ୍ୟାସ ସମୟରେ, ଶିକ୍ଷଣ ଅଭ୍ୟାସ ପରେ, ଉପରୋକ୍ତ କୌଣସିଟି ବି ନୁହେଁ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପଢ଼େଇବା ସମୟରେ, ମାନେ ଯେତେବେଳେ ପ୍ରାକ୍ଟିସ୍ କରାହେଉଛି, ଟିଚିଂ ପ୍ରାକ୍ଟିସ୍ ହେଉଛି, ସେଇ ସମୟରେ ହିଁ କ'ଣ ହେଇଥାଏ, ମାଇକ୍ରୋ ଟିଚିଂଟା ଇଫେକ୍ଟିଭ୍ ହେଇଥାଏ। Next, blackboard can be included in which category of teaching aids? ଏ ଯେଉଁ କଳାପଟାରେ ଆମେ ପଢ଼ୁଛନ୍ତି, କଳାପଟାକୁ ଶିକ୍ଷଣ ସାମଗ୍ରୀର କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇପାରିବ? ଶ୍ରବଣ ସାମଗ୍ରୀ, ଦୃଶ୍ୟ ସାମଗ୍ରୀ, ଦୃଶ୍ୟ ଶ୍ରବଣ ସାମଗ୍ରୀ, ଉପରୋକ୍ତ କୌଣସିଟି ବି ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, କାହିଁକି ନା ବ୍ଲାକ୍ ବୋର୍ଡ଼ରେ ଆମେ ଦେଖିପାରିଥାନ୍ତି, ଯାହା ବି ଲେଖା ହୁଏ ସେଟାକୁ ଆମେ ଦେଖିପାରିଥାନ୍ତି। ବ୍ଲାକ୍ ବୋର୍ଡ଼ରୁ ଆମେ ଶୁଣିପାରିଥାନ୍ତି କି? ସେଇଟା ଗୋଟେ ଶ୍ରବଣ ସାମଗ୍ରୀ ନୁହଁ କିମ୍ବା ଦୃଶ୍ୟ ଶ୍ରବଣ ସାମଗ୍ରୀ ବି ନୁହଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେବଳ ଆମେ ଦେଖିପାରିଥାନ୍ତି ସେଥିରେ ଯାହା ବି ଲେଖା ହୁଏ, ସେଥିରୁ କୌଣସି ପ୍ରକାରର ଅଡ଼ିଓ ଆସିନଥାଏ। ତ ଅପସନ୍ ନମ୍ବର ବି ଆସିବ correct answer. Which of the following is a learner centered teaching method? ମାନେ ଯେଉଁ ଚାରିଟା ଅପସନ୍ ରହିଲା, ସେମାନଙ୍କ ଭିତରୁ କେଉଁଟା ହେଉଛି ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷଣ ପଦ୍ଧତି? ବକ୍ତୃତା ପଦ୍ଧତି, ପ୍ରଦର୍ଶନ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଐତିହାସିକ ପଦ୍ଧତି। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ପ୍ରକଳ୍ପ ପଦ୍ଧତି କିମ୍ବା ପ୍ରୋଜେକ୍ଟ, ଆମର ଯେଉଁ ପ୍ରୋଜେକ୍ଟ ମେଥଡ଼ ରହିଲା ସେଇଟା। ଯେଉଁ ପ୍ରୋଜେକ୍ଟ ମେଥଡ଼ ରହିଲା କିମ୍ବା ପ୍ରକଳ୍ପ ପଦ୍ଧତି ରହିଲା, ସେଇଟା କ'ଣ ଅଂଶଗ୍ରହଣ, ତାପରେ ପ୍ରୋବ୍ଲେମ୍ ସଲଭିଂ ହେଇଗଲା, ନେକ୍ସଟ ରହିଲା ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ, ଯେଉଁଟାକି ଆମର ବାସ୍ତବ ଅଭ୍ୟାସ ରହିଥାଏ, ସେସବୁକୁ ମୋଟିଭେଟ୍ କରିଥାଏ, ଯାହାଦ୍ୱାରା କି ଶିକ୍ଷାର୍ଥୀମାନେ କ'ଣ ହେଇଥାନ୍ତି, ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରରେ ରହିଥାନ୍ତି। ତ ଅପସନ୍ ନମ୍ବର ସି ଆସିବ correct answer. Continuous and comprehensive evaluation, ଯେଉଁଟାକି CCE ଏମ୍ଫାସାଇଜେସ୍, ମାନେ କ'ଣ? ନିରନ୍ତର ଏବଂ ବ୍ୟାପକ ମୂଲ୍ୟାଙ୍କନ କାହା ଉପରେ ଗୁରୁତ୍ୱ ଦେଇଥାଏ? ନିରନ୍ତର ପରୀକ୍ଷା ଉପରେ, ଶୈକ୍ଷିକ ଏବଂ ସହଜ ଶୈକ୍ଷିକ ଉଭୟ ଦିଗର ମୂଲ୍ୟାଙ୍କନ ଉପରେ, ସେମିଷ୍ଟାର ଶେଷ ମୂଲ୍ୟାଙ୍କନ, କେବଳ ବ୍ୟବହାରର ମୂଲ୍ୟାଙ୍କନ। କରେକ୍ଟ ଆନ୍ସର୍ ଆସିବ option number B, evaluation of both scholastic ଏବଂ କୋ ସ୍କଲାଷ୍ଟିକ୍ ଆସ୍ପେକ୍ଟ, ଶୈକ୍ଷିକ ଏବଂ ସହଶୈକ୍ଷିକ ଉଭୟ ଦିଗର ମୂଲ୍ୟାଙ୍କନ ପାଇଁ, ମାନେ ମୂଲ୍ୟାଙ୍କନ ଉପରେ ଗୁରୁତ୍ୱ ଦେଇଥାଏ। What is the primary purpose of formative evaluation? ଗଠନାତ୍ମକ ମୂଲ୍ୟାଙ୍କନ, ଫର୍ମେଟିଭ୍ ଇଭାଲୁଏସନ୍ର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ଫର୍ମେଟିଭ୍ ଇଭାଲୁଏସନ୍ଟା ଆମର ଅପସନ୍ ନମ୍ବର ବି ଆସିବ, to check student progress during instruction, ମାନେ ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀମାନଙ୍କର ପ୍ରଗତି ଯାଞ୍ଚ କରିବା ପାଇଁ ଆମର ଗଠନାତ୍ମକ ମୂଲ୍ୟାଙ୍କନ ରହିଥାଏ। ଫର୍ମେଟିଭ୍ ଇଭାଲୁଏସନ୍ଟା ପ୍ରୋଗ୍ରେସ୍ କେମିତି କ'ଣ ରହୁଛି ଇନଷ୍ଟ୍ରକ୍ସନ୍ ଟାଇମ୍ରେ, ସେଇଟାକୁ ଚେକ୍ କରିବା ପାଇଁ ୟୁଜ୍ କରାଯାଏ। If a student is constantly Disruptive in your class, what should you do first? ଯଦି ତୁମର କ୍ଲାସ୍ରେ ଜଣେ ଛାତ୍ର କନଷ୍ଟାଣ୍ଟଲି, ମାନେ କ'ଣ, କ୍ରମାଗତ ଭାବେ କିମ୍ବା କଣ୍ଟିନ୍ୟୁଅସଲି କ'ଣ କରୁଛି, ବିଶୃଙ୍ଖଳା କରୁଛି, ମାନେ ନଏଜ୍ କ୍ରିଏଟ୍ କରିବା ହେଇଗଲା କିମ୍ବା ଡିଷ୍ଟର୍ବାନ୍ସ କରିବା ହେଇଗଲା କ୍ଲାସ୍ରେ, ତାହେଲେ ସେତେବେଳେ ତୁମେ ପ୍ରଥମେ କ'ଣ କରିବ? ଛାତ୍ରଙ୍କୁ ଦଣ୍ଡ ଦେବ କିମ୍ବା ଛାତ୍ରଙ୍କୁ ଅଧ୍ୟକ୍ଷକଙ୍କ ପାଖକୁ ପଠାନ୍ତୁ, ଏଇଭଳି ବ୍ୟବହାର ପ୍ରକୃତ କାରଣ ଖୋଜନ୍ତୁ, ପିତାମାତାଙ୍କୁ ତୁରନ୍ତ ଜଣାନ୍ତୁ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ମାନେ କ'ଣ ପାଇଁ କ୍ଲାସ୍ରେ ଏମିତି ଡିଷ୍ଟର୍ବାନ୍ସ ହେଉଛି, କ'ଣ ପାଇଁ ସେ ଏମିତି କରୁଛନ୍ତି, ଫାର୍ଷ୍ଟ ସେଇଟା ଜାଣିବା ପାଇଁ ଚେଷ୍ଟା କରିବ। ତାପରେ ଯାଇକି ଅନ୍ୟ ଯାହା ବି ପନିସମେଣ୍ଟ ରହିଲା କିମ୍ବା ଅନ୍ୟ ଯାହା ବି ପ୍ରୋସେସ୍ ରହିଲା, ସେଇଟା ନିଆଯାଇପାରିବ। କିନ୍ତୁ ପ୍ରଥମେ କ'ଣ କରିବା ଦରକାର ଯେ ଯାହା ବି ବ୍ୟବହାର କ୍ଲାସରୁମ୍ରେ ହେଉଛି, ସେଟାର ପ୍ରକୃତ କାରଣ ଜାଣିବା ଯେ କ'ଣ ପାଇଁ ଏମିତି ବ୍ୟବହାର କରାଯାଉଛି। ଅପସନ୍ ନମ୍ବର ସି ଆସିବ right answer. The standard formula for calculating intelligence quotient. IQ calculate କରିବାର ଫର୍ମୁଲା କ'ଣ? ତାର ଫର୍ମୁଲା ହେଉଛି option number A, mental age divided by chronological age multiply by 100. ତ ଏଇଟା ହେଉଛି correct formula, option number A. ମନେ ରଖିବ, ବେଳେବେଳେ ଏକ୍ଜାମ୍ରେ ମଧ୍ୟ ଏ କ୍ୱେଶ୍ଚିନ୍ଟା ଆସୁଛି। Next, dyslexia is a learning disability associated mainly with difficulties in. ଯେଉଁ ଡିସ୍ଲେକ୍ସିଆ ରହିଲା, ଏଇଟା ଶିକ୍ଷଣ ଅକ୍ଷମତା ଯାହାକି ମୁଖ୍ୟତଃ କେଉଁଥିରେ ଅସୁବିଧା ସହିତ ଜଡ଼ିତ? ଲେଖିବା, ପଢ଼ିବା, ଗଣିବା, କହିବା। କରେକ୍ଟ ଆନ୍ସର୍ ହେଉଛି ପଢ଼ିବା, ପଢ଼ିବା ସହିତ ଜଡ଼ିତ। ଅପସନ୍ ନମ୍ବର ବି, ରିଡ଼ିଂ ଆସିବ right answer. Cognitive development is explicitly related to growth of. ଯେଉଁ ଜ୍ଞାନାତ୍ମକ ବିକାଶ ରହିଲା, ଯେଉଁଟାକି ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ରହିଲା, ମୁଖ୍ୟତଃ କାହାର ବିକାଶ ସହିତ ଜଡ଼ିତ? ମାନେ କାହାର ବିକାଶ ହେଇଥାଏ ଜ୍ଞାନାତ୍ମକ ବିକାଶ ଦ୍ୱାରା? ଶାରୀରିକ ଦକ୍ଷତାର, ସାମାଜିକ ଦକ୍ଷତାର କିମ୍ବା ସାମାଜିକ ଗୁଣର, ମାନସିକ ବୌଦ୍ଧିକ କ୍ଷମତାର, ଆବେଗିକ ସ୍ଥିରତାର। ରାଇଟ୍ ଆନ୍ସର୍ ଆସିବ option number C, mental ability, ଯାହାକି ଆମର ଇଣ୍ଟେଲେକ୍ଚୁଆଲ୍ କିମ୍ବା ମେଣ୍ଟାଲ୍ ଆବିଲିଟି କ୍ଷମତା ରହିଲା, ତାର ବିକାଶ ସହିତ ଜଡ଼ିତ ହେଇଥାଏ ଜ୍ଞାନାତ୍ମକ ବିକାଶ। ଜ୍ଞାନାତ୍ମକର ବିକାଶ ହେଲେ ମାନସିକ କିମ୍ବା ବୌଦ୍ଧିକ କ୍ଷମତାର ମଧ୍ୟ ବିକାଶ ହେଇଥାଏ। The concept of pragmatism in education focus on. ଏଜୁକେସନରେ ଯେଉଁ ପ୍ରାଗମାଟିଜମ୍ ମାନେ କନସେପ୍ଟଟା ରହିଲା, ତାର ମେନ୍ ଫୋକସ୍ କ'ଣ? କାହା ପାଇଁ ସେଇଟା ଆମର ରହିଛି? ବୁଝିପାରୁଛ ନା? କାହା ଉପରେ କେନ୍ଦ୍ରୀଭୂତ କରେ? ବହିଗତ ଜ୍ଞାନ ଉପରେ, କାର୍ଯ୍ୟକରି ଶିଖିବା ଏବଂ ବ୍ୟବହାରିକ ଅଭ୍ୟାସ ଉପରେ, ଆଧ୍ୟାତ୍ମିକ ଲକ୍ଷ୍ୟ, କଠୋର ଶ୍ରେଣୀ ଗୃହ ଶୃଙ୍ଖଳା। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ବି। ଯାହା ବି କାମ କରୁଛ, ମାନେ କାର୍ଯ୍ୟ କରିକି ଶିଖିବା ଏବଂ ବ୍ୟବହାରିକ ଅଭ୍ୟାସ ଦ୍ୱାରା ଶିଖିବା ଉପରେ ଅଧିକ ଧ୍ୟାନ ଦିଆଯାଇଥାଏ ଶିକ୍ଷାରେ। ପ୍ରାଗମାଟିଜିମ୍ ଆମର ଯେଉଁ ପ୍ରୋସେସ୍ ରହିଲା, ସେଇ ପ୍ରୋସେସ୍ କିମ୍ବା ପ୍ରାଗମାଟିଜିମ୍ କନସେପ୍ଟଟା ହେଉଛି ଆମର ଏଜୁକେସନରେ କାର୍ଯ୍ୟ କରି ଶିଖିବା ଏବଂ ବ୍ୟବହାରିକ ଅଭ୍ୟାସ, learning by doing and practical experience. Which framework introduced National Curriculum Framework NCF 2005 in India? ଭାରତରେ ଜାତୀୟ ପାଠ୍ୟକ୍ରମ ଚିଠା NCF ଯେଉଁ ରହିଲା 2005, କେଉଁ ସଂସ୍ଥା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା? UGC, NCTE, NCERT, CBSE। Correct answer ହେଉଛି NCERT, option number C, NCERT ଦ୍ୱାରା କରାଯାଇଥିଲା 2005। The main aim of teaching is to develop. ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବିକାଶ କରିବା? ଯୁକ୍ତି କରିବାର ଶକ୍ତି, ଚିନ୍ତା କରିବାର ଶକ୍ତି, ଉଭୟ ଯୁକ୍ତି ଏବଂ ଚିନ୍ତା କରିବାର ଶକ୍ତି, କେବଳ ତଥ୍ୟ ମନେ ରଖିବା। ତ କରେକ୍ଟ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର, କ୍ୱେଶ୍ଚିନ୍ ନମ୍ବର 13ର ରାଇଟ୍ ଆନ୍ସର୍ କ'ଣ ହେବ? C, both reasoning and thinking, ମାନେ ଉଭୟ ଯୁକ୍ତି ଏବଂ ଚିନ୍ତା କରିବାର ଶକ୍ତି। Authoritarian level teaching is centered around whom? ମାନେ କ୍ଷମତାବାଦୀ ସ୍ତରର ଯେଉଁ ଶିକ୍ଷାଦାନ ରହିଲା, ସେ କାହା ଚାରିପାଖରେ କେନ୍ଦ୍ରୀଭୂତ ହୋଇଥାଏ? ଶିକ୍ଷକ କେନ୍ଦ୍ରିକ, ଶିଶୁ କେନ୍ଦ୍ରିକ, ପ୍ରଧାନ ଶିକ୍ଷକ କେନ୍ଦ୍ରିତ, ଅଭିଜ୍ଞତା କେନ୍ଦ୍ରିତ। Option number A, teacher centered. Option number A ମାନେ ଶିକ୍ଷକ କେନ୍ଦ୍ରିକ ରହିଥାଏ। କ୍ଷମତାବାଦୀ ସ୍ତରର ଶିକ୍ଷାଦାନ ଶିକ୍ଷକ କେନ୍ଦ୍ରିତ ଚାରିପାଖରେ କେନ୍ଦ୍ରୀଭୂତ ହୋଇଥାଏ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଫାଇଣ୍ଡସ୍ ଆଉଟ୍। ନିଦାନମୂଳକ ମୂଲ୍ୟାଙ୍କନ କ'ଣ ଖୋଜି ବାହାର କରେ? ଶେଷରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ, କ୍ରମାଗତ ଶିକ୍ଷଣ ଅସୁବିଧାର କାରଣ ଏବଂ ପ୍ରତିକାର, ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କ ଉପଯୁକ୍ତତା, ନିର୍ଦ୍ଦିଷ୍ଟ ପ୍ରତିଭା। ରାଇଟ୍ ଆନ୍ସର୍ ହେଉଛି option number B, cause and remedies of persistent learning difficulties. ଯାହା ବି ଶିକ୍ଷଣର ଅସୁବିଧା ରହିଥାଏ, ତା'ର କାରଣ ଏବଂ ପ୍ରତିକାର ଆମର ଖୋଜିକି ବାହାର କରିଯାଇଥାଏ। କାହା ଦ୍ୱାରା? ନିଦାନମୂଳକ ମୂଲ୍ୟାଙ୍କନ କିମ୍ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଦ୍ୱାରା। According to Piaget, during which stage does a child develop object permanence? ପିଆଜେଙ୍କ ଅନୁଯାୟୀ କେଉଁ ପର୍ଯ୍ୟାୟରେ?
ପ୍ରି ଅପରେସନାଲ, ତାପରେ sensory motor, concrete operational, formal operational. Correct answer ଆସିବ 16 ନମ୍ବରର option number B, sensory motor, ଯେଉଁଟାକି ହେଲା ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟରେ ଶିଶୁ ମଧ୍ୟରେ ବସ୍ତୁ ସ୍ଥାୟିତ୍ୱ କିମ୍ବା ଅବଜେକ୍ଟ ପରମାନେନ୍ସ ବିକଶିତ ହେଇଥାଏ। ପେଡାଗୋଜି ଶବ୍ଦଟି କାହାକୁ ସୂଚିତ କରେ? ପେଡାଗୋଜି ରିଫର୍ସ ଟୁ, ମାନେ ପେଡାଗୋଜି ମାନେ କ'ଣ? ଶାରୀରିକ ବିକାଶର ଅଧ୍ୟୟନ, ଶିକ୍ଷା ପଦ୍ଧତିର ତତ୍ତ୍ୱ ଏବଂ ଅଭ୍ୟାସ, ଶ୍ରେଣୀଗୃହ ନିର୍ମାଣ ଶୈଳୀ, ପରୀକ୍ଷା, ସଫ୍ଟୱେରର ମୂଲ୍ୟାଙ୍କନ। ପେଡାଗୋଜି ମାନେ ହେଉଛି theory and practice of teaching method. ଶିକ୍ଷାଦାନ ପଦ୍ଧତିର ତତ୍ତ୍ୱ ଏବଂ ଅଭ୍ୟାସକୁ ପେଡାଗୋଜି ବୋଲି କୁହାଯାଏ। ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କୁ ଅଧିକ ସକ୍ରିୟ ରଖିବା ପାଇଁ ଏକ ମାନକ ଗତିଶୀଳ ପଦ୍ଧତି କ'ଣ? Giving long lecture, encouraging group discussion, writing textbook line on the board, making students sit silently. Correct answer ହେଉଛି option number B, encouraging group discussion, ଯାହାଦ୍ୱାରା କି ସେମାନେ ଅଧିକ ଏଙ୍ଗେଜ୍ ରହିବେ କ୍ଲାସ୍ ରୁମ୍ରେ। ତ ଅପସନ୍ ନମ୍ବର ବି ଆସିଯିବ right answer. The zone of proximal development is a concept proposed by, ଏ ଯେଉଁ କନସେପ୍ଟ ରହିଲା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, କାହା ଦ୍ୱାରା ପ୍ରସ୍ତାବିତ ହୋଇଥିଲା? ଜିଏନ୍ ପିଆଜେ, ଲେଭ୍ ଭାଇଗୋଟ୍ସକି, B F Skinner, Albert Bandura. Correct answer ଆସିବ ଅପସନ୍ ନମ୍ବର 19 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର ବି, ଲେଭ୍ ଭାଇଗୋଟ୍ସକି ଦ୍ୱାରା କରାଯାଇଥିଲା ପ୍ରସ୍ତାବିତ। ଇନକ୍ଲୁସିଭ୍ ଏଜୁକେସନ୍ ରିଫର୍ସ ଟୁ, ଅନ୍ତର୍ଭୁକ୍ତୀକରଣ ଶିକ୍ଷା କହିଲେ କ'ଣ ବୁଝାଏ? ଅନ୍ତର୍ଭୁକ୍ତୀକରଣ ଶିକ୍ଷା କହିଲେ ଭିନ୍ନକ୍ଷମ ପିଲାମାନଙ୍କୁ ସାଧାରଣ ପିଲାମାନଙ୍କ ସହିତ ଶିକ୍ଷା ଦେବା। Option number B, educating children with disabilities alongside regular peers, ମାନେ ସାଧାରଣ ପିଲାମାନଙ୍କ ସହିତ ଭିନ୍ନକ୍ଷମ ପିଲାମାନଙ୍କୁ ମଧ୍ୟ ଏକା ସହ ଶିକ୍ଷାଦାନ ପ୍ରକ୍ରିୟାକୁ ଆମର ଇନକ୍ଲୁସିଭ୍ ଏଜୁକେସନ୍ ବୋଲି କୁହାଯାଇଥାଏ। Which of the following is an example of an intrinsic motivation? ମାନେ ଆଭ୍ୟନ୍ତରୀଣ ପ୍ରେରଣାର ଉଦାହରଣ କେଉଁଟା? ନଗଦ ପୁରସ୍କାର ପାଇବା ପାଇଁ ପଢ଼ିବା, ବ୍ୟକ୍ତିଗତ ଆଗ୍ରହ ହେତୁ ଏକ ନୂତନ ଦକ୍ଷତା ଶିଖିବା, ଦଣ୍ଡରୁ ରକ୍ଷା ପାଇବା ପାଇଁ ଗୃହ କାର୍ଯ୍ୟ ସମାପ୍ତ କରିବା, ଶିକ୍ଷକଙ୍କ ପ୍ରଶଂସା ପାଇବା ପାଇଁ କଠିନ ପରିଶ୍ରମ କରିବା। 21, option number B, ବ୍ୟକ୍ତିଗତ ଆଗ୍ରହ ହେତୁ ଏକ ନୂତନ ଦକ୍ଷତା ଶିଖିବା। ପର୍ସନାଲ ଇଣ୍ଟରେଷ୍ଟ ପାଇଁ ଆମେ କିଛି ବି ଯେତେବେଳେ ନୂଆ ଜିନିଷ ଶିଖିଥାନ୍ତି, ସେଇଟାକୁ ଆମର ଆଭ୍ୟନ୍ତରୀଣ ପ୍ରେରଣା ବୋଲି କୁହାଯାଇଥାଏ, ମାନେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କୁହାଯାଏ। What is the primary focus of the cognitive domain in Bloom's taxonomy? Bloom's ବର୍ଗୀକରଣ କିମ୍ବା ବ୍ଲୁମ୍ସ ଟାକ୍ସୋନୋମିରେ ଆମର ଜ୍ଞାନାତ୍ମକ କ୍ଷେତ୍ରର ପ୍ରାଥମିକ ଧ୍ୟାନ କ'ଣ? ଶାରୀରିକ କିମ୍ବା ହସ୍ତକୃତ ଦକ୍ଷତା, ଭାବନା, ମନୋଭାବ ଏବଂ ଆବେଗ, ଜ୍ଞାନ ଏବଂ ବୌଦ୍ଧିକ ଦକ୍ଷତା, ଶାରୀରିକ ସ୍ୱାସ୍ଥ୍ୟ ମାପଦଣ୍ଡ। ଅପସନ୍ ନମ୍ବର ସି, ଜ୍ଞାନ ଏବଂ ବୌଦ୍ଧିକ କ୍ଷମତା। ଅପସନ୍ ନମ୍ବର ସି ଆସିବ right answer. If students do not understand what is being taught in class, the teacher should, ମାନେ ଯଦି ଜଣେ ଛାତ୍ର କିମ୍ବା ଯଦି ଛାତ୍ରମାନେ ଶ୍ରେଣୀରେ ପଢ଼ାଉ ଯାଉଥିବା ବିଷୟକୁ ବୁଝିପାରୁନାହାନ୍ତି, ତେବେ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ନମ୍ବର ବି, ଶିକ୍ଷାଦାନ ପଦ୍ଧତି ବଦଳାଇବେ ଏବଂ ବିକଳ୍ପ ଉଦାହରଣ ବ୍ୟବହାର କରିବେ। ମାନେ ଯେମିତି ପ୍ରୋସେସ୍ରେ ପଢ଼ାଉଛନ୍ତି, ଯଦି ସେମ୍ ପ୍ରୋସେସ୍ରେ ବୁଝିପାରୁନାହାନ୍ତି, ଅଲଗା ପ୍ରୋସେସ୍ରେ ପଢ଼େଇବେ ଏବଂ ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ପଲ୍ ନେଇକି ବୁଝେଇବେ। କେବଳ ଘୋଷା ବିଦ୍ୟା, ରୋଟ୍ ମେମୋରାଇଜେସନ୍ ମାନେ ଘୋଷା ବିଦ୍ୟା ଉପରେ ନିର୍ଭର କରୁଥିବା ଶିକ୍ଷକଙ୍କ ପାଖରେ କେଉଁ ଉପାଦାନର ଅଭାବ ଥାଏ? ସାଧାରଣତଃ ସ୍ପଷ୍ଟତା, ପାଠ୍ୟପୁସ୍ତକ ଅନୁସରଣ, ସ୍ୱରର ତୀବ୍ରତା, ପାଠ୍ୟପୁସ୍ତକ ମାଲିକାନା। ଘୋଷା ବିଦ୍ୟାରେ କ'ଣ ଅଭାବ ଆସିବ? ଅପସନ୍ ନମ୍ବର ଏ, କ୍ଲାରିଟି। ଘୋଷା ବିଦ୍ୟାରେ କେବେ ବି କ୍ଲାରିଟି ନଥାଏ। ଯଦି ତୁମେ କନସେପ୍ଟଟା ପୁରା ଭଲ ଭାବରେ ବୁଝିଥିବ, ତାହେଲେ ତୁମେ କ୍ଲାରିଟିର ସହିତ କହିପାରିବ ଏବଂ ଠିକ୍ ଭାବରେ ବୁଝେଇ ପାରିବ। କିନ୍ତୁ ଯଦି ତୁମ ଘୋଷା ବିଦ୍ୟା ରହିଥିବ, ତାହେଲେ ତୁମର କନସେପଚୁଆଲ କ୍ଲାରିଟି ନଥିବ, ଯେଉଁଟାକି ତୁମେମାନେ ଭଲ ଭାବରେ ବୁଝେଇ ପାରିବନି। The concept of scaffolding in education refers to, ସ୍କାଫୋଲ୍ଡିଂର ମାନେ କ'ଣ? ମାନେ ମଞ୍ଚ ବାନ୍ଧିବା କହିଲେ କ'ଣ ବୁଝାଏ? 25 ନମ୍ବର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଶିକ୍ଷଣ ସମୟରେ ଛାତ୍ରଙ୍କୁ ଦିଆଯାଉଥିବା ଅସ୍ଥାୟୀ ସାହାଯ୍ୟକୁ ଆମର ସ୍କାଫୋଲ୍ଡିଂ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଜାତୀୟ ଶିକ୍ଷାନୀତି NEP, National Education Policy 2020ର ପ୍ରାଥମିକ ଗୁରୁତ୍ୱ କାହା ଉପରେ ରହିଛି? NEP 2020ର ପ୍ରାଇମେରୀ ଏମ୍ଫାସିସ୍ କ'ଣ ବୋଲି ପଚରାଯାଇଛି। ପ୍ରାଇମେରୀ ଏମ୍ଫାସିସ୍ ହେଉଛି conceptual understanding and holistic education, ସାଙ୍କଳ୍ପିକ ବୁଝାମଣା ଏବଂ ସର୍ବାଙ୍ଗୀନ ଶିକ୍ଷା, ଅପସନ୍ ନମ୍ବର ବି।
ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିୟାତ୍ମକ ଗବେଷଣାକୁ ମାନେ ଆକ୍ସନ୍ ରିସର୍ଚ୍ଚକୁ ବର୍ଣ୍ଣନା କରେ? କ୍ରିୟାତ୍ମକ ଗବେଷଣା, option number B, research initiated to solve immediate classroom problem, ମାନେ ଯେଉଁ ରିସର୍ଚ୍ଚ ଦ୍ୱାରା ଶ୍ରେଣୀ ଗୃହର ତୁରନ୍ତ ସମସ୍ୟାର ସମାଧାନ ପାଇଁ ଆରମ୍ଭ କରାଯାଇଥିବା ଗବେଷଣାକୁ ଆମର ଆକ୍ସନ୍ ରିସର୍ଚ୍ଚ ବର୍ଣ୍ଣନା କରେ। ଠିକ୍ ଅଛି। ଦୃଶ୍ୟ ଶ୍ରବଣ ସାମଗ୍ରୀ ବ୍ୟବହାର କରିବାର ଏକ ମୁଖ୍ୟ ଲାଭ ହେଉଛି ଏହା କାହାକୁ ଆକର୍ଷିତ କରେ? ଅପସନ୍ ନମ୍ବର କ'ଣ ଆସିବ? 28 number, option number B, ଶିକ୍ଷାର୍ଥୀଙ୍କ ଏକାଧିକ ଜ୍ଞାନେନ୍ଦ୍ରିୟକୁ। ମାନେ ଦୃଶ୍ୟ ଶ୍ରବଣ ସାମଗ୍ରୀ ଯେଉଁଥିରେ କି ତୁମେ ଏକା ସହ ଦେଖି ବି ପାରୁଛ ଏବଂ ଶୁଣି ବି ପାରୁଛ, ତ ମୁଖ୍ୟ ଲାଭ କ'ଣ ହେଇଥାଏ? ଶିକ୍ଷାର୍ଥୀମାନଙ୍କର ଏକାଧିକ ଜ୍ଞାନେନ୍ଦ୍ରିୟକୁ ସେ କ'ଣ କରିଥାଏ? ଆକର୍ଷିତ କରିଥାଏ। What does the term curriculum include? ପାଠ୍ୟକ୍ରମ କିମ୍ବା କରିକୁଲମ୍ ଶବ୍ଦଟି ମଧ୍ୟରେ କ'ଣ ସବୁ ଅନ୍ତର୍ଭୁକ୍ତ ହେଇଥାଏ? କରିକୁଲମ୍ରେ କ'ଣ ସବୁ ରହିଥାଏ? ଶ୍ରେଣୀଗୃହ ଭିତରେ ଏବଂ ବାହାରେ ବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ଅଭିଜ୍ଞତା। ଅପସନ୍ ନମ୍ବର ସି ଆସିବ correct answer. Effective classroom management is best achieved when the teacher, ପ୍ରଭାବଶାଳୀ ଶ୍ରେଣୀଗୃହ ପରିଚାଳନା ସବୁଠାରୁ ଭଲ ଭାବରେ ହେଇପାରେ ଯେତେବେଳେ ଶିକ୍ଷକ କ'ଣ କଲେ? ଅପସନ୍ ନମ୍ବର ଏ, ସ୍ପଷ୍ଟ ଏବଂ ନିୟମିତ କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତି, ସେତେବେଳେ ଆମର କ'ଣ ହେଇଥାଏ? ପ୍ରଭାବଶାଳୀ ଶ୍ରେଣୀଗୃହ ପରିଚାଳନା ହେଇପାରିଥାଏ। ତ ଅପସନ୍ ନମ୍ବର ଏ ଆସିବ ଏଠି ରାଇଟ୍ ଆନ୍ସର୍। ଟୋଟାଲରେ ଟିଚିଂ ଆପ୍ଟିଟ୍ୟୁଡ଼କୁ ନେଇକି 30ଟା କ୍ୱେଶ୍ଚିନ୍ ରହିଥିଲା। ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ସଲ୍ଭ କଲେ। କିଛି ଡାଉଟ୍ ରହିଥିଲେ କମେଣ୍ଟ କରି ପଚାରି ପାରିବ। କେତେଟା କ'ଣ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିଲ, କରେକ୍ଟ ହେଲା, କେତେଟା ରଙ୍ଗ ହେଲା, ନିହାତି କମେଣ୍ଟ କରି ଜଣାଇବ। ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।